Hello students, welcome to my study line logic class. ପୂର୍ବ ଭିଡ଼ିଓରେ ତୁମକୁ କ'ଣ ବୁଝେଇଥିଲି? ଶେଷରେ ଦ୍ୱିତୀୟ ସଂସ୍ଥାନ ନ୍ୟାୟରୂପ ସେସାରେର ସାକ୍ଷାତ ରୂପାନ୍ତରୀକରଣ। ବର୍ତ୍ତମାନ ଆଜି ଆମେ ପଢ଼ିବା ବାରୋକ, ଦ୍ୱିତୀୟ ସଂସ୍ଥାନର ଅନ୍ୟ ଏକ ନ୍ୟାୟରୂପ ବାରୋକ। ଦ୍ୱିତୀୟ ସଂସ୍ଥାନ କେତୋଟି ନ୍ୟାୟରୂପ? ଚାରୋଟି ନ୍ୟାୟରୂପ। ଦ୍ୱିତୀୟ ସଂସ୍ଥାନରେ ଚାରୋଟି ନ୍ୟାୟରୂପ: ସାମେଷ୍ଟ୍ରେସ୍, ସେସାରେ, ବାରୋକୋ, ଫେଷ୍ଟିନୋ। ସେଇ ବାରୋକ ନ୍ୟାୟରୂପର ଆମେ ସାକ୍ଷାତ ରୂପାନ୍ତରୀକରଣ ବିଷୟରେ ଆଜି ଆମେ ପଢ଼ିବା। ବାରୋକ ହେଲା। ବର୍ତ୍ତମାନ ଦେଖ, ଆମେ ବାରୋକ ନ୍ୟାୟରୂପର ଯେଉଁ ରୂପାନ୍ତରୀକରଣ ପଢ଼ିବା, ସାକ୍ଷାତ ରୂପାନ୍ତରୀକରଣ ବା ପ୍ରତ୍ୟକ୍ଷ ରୂପାନ୍ତରୀକରଣ, ତା ପୂର୍ବରୁ ତୁମକୁ କହୁଛି, ଯେଉଁମାନେ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଗୋଟିଏ ଲାଇକ୍ କରିବ, ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ସେୟାର କରିବ, ସବସ୍କ୍ରାଇବ୍ କରିବ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିବ, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତମେ ମାନେ ଶୀଘ୍ର ପାଇପାରିବ। ଠିକ୍ ଅଛି, ଆଜି ତାହେଲେ ଆମେ ଆରମ୍ଭ କରିବା ସାକ୍ଷାତ ରୂପାନ୍ତରୀକରଣ କେଉଁ ନ୍ୟାୟରୂପର? ବାରୋକ, ଦ୍ୱିତୀୟ ସନ୍ତାନର ବାରୋକ ନ୍ୟାୟରୂପର ସାକ୍ଷାତ ରୂପାନ୍ତରୀକରଣ ବିଷୟରେ ଆମେ ଆଜି ପଢ଼ିବା। ଦେଖ, ଆଗେ ଲେଖିବ କ'ଣ? ଏମିତି ଲେଖିବ, ମୁଁ ଯେମିତି ଲେଖୁଛୁ ସେମିତି ଲେଖିବ। ବାରୋକ, ବାରୋକ, ବାରୋକ। ତମେ ଲକ୍ଷ୍ୟ କର, ତମେ ଗୋଟେ ସେ କଥା ଜାଣିଛ, ବାରକର ଆଉ ବକାଡ଼ ଦ୍ୱିତୀୟ ସଂସ୍ଥାନର, ମନେ ରଖ ଆଗେ, ଦ୍ୱିତୀୟ ସଂସ୍ଥାନର ବାରକ ଆଉ ତୃତୀୟ ସଂସ୍ଥାନର ବୋକାଡ଼, ଏମାନଙ୍କର ଏଇ ଦିଟାର ସାକ୍ଷାତ ରୂପାନ୍ତରୀକରଣ ନାହିଁ, ସାକ୍ଷାତ ବା ପ୍ରତ୍ୟକ୍ଷ ରୂପାନ୍ତରୀକରଣ କରିହେବ ନାହିଁ। ତେଣୁ ତାର ନାମ ପରିବର୍ତ୍ତନ କରାଯାଇ ରୂପାନ୍ତରୀକରଣ କରାଯାଇଛି। ବାରକ ତାର ପରିବର୍ତ୍ତନ ନାମ ହେଉଛି ଫାକ୍ସକ, ଫାକ୍ସକ। ଆଉ ବକାଡ଼ର ପରିବର୍ତ୍ତନ ନାମ ହେଉଛି ଡକ୍ସାମସ୍କ, ଡକ୍ସାମସ୍କ। ବାରକର ଫାକ୍ସକ, ବକାଡ଼ର ଡକ୍ସାମସ୍କ। ମନେ ରଖିବାଟା ପଡ଼ିବ, ଏକ ମାରିଆ ପ୍ରଶ୍ନ ପଡ଼େ। ବାରକର ପରିବର୍ତ୍ତିତ ନାମ କ'ଣ? ଫାକ୍ସକ। ଆଉ ବକାଡ଼ର ଡକ୍ସାମସ୍କ। ତାହେଲେ ବାରକକୁ ସିଧାସଳଖ ସାକ୍ଷାତ ରୂପାନ୍ତରୀକରଣ କରାଯାଇ ପାରିବ ନାହିଁ, ତାକୁ ତାର ନାମ ପରିବର୍ତ୍ତନ କରାହବ। ତାର ନାମ ପରିବର୍ତ୍ତନ ହେଇ କ'ଣ ହେଇଛି? ଫାକ୍ସକ। ବାରକର ଫାକ୍ସକ, ଫାକ୍ସକକୁ ରୂପାନ୍ତରୀକରଣ କରିପାରିବା, କିନ୍ତୁ ବାରକର ସାକ୍ଷାତ ରୂପାନ୍ତରୀକରଣ ହଉନାହିଁ। ହେଲା, ସେମିତିକା ବକାଡ଼ ତୃତୀୟ ସଂସ୍ଥାନ ଯେତେବେଳେ ରୂପାନ୍ତରୀକରଣ ପଢ଼ିବା, ସେତେବେଳେ ବକାଡ଼ର ପରିବର୍ତ୍ତିତ ନାମ କ'ଣ? ଡକ୍ସାମସ୍କ। ହେଲା, ତାକୁ ସେ ଡକ୍ସାମସ୍କକୁ ସାକ୍ଷାତ ରୂପାନ୍ତରୀକରଣ କରିବା, କିନ୍ତୁ ବକାଡ଼କୁ କରିହବ ନାହିଁ। ଠିକ ଅଛି, ଆମେ ଆଜି ପଢିବା ତାହେଲେ ବାରକର ସାକ୍ଷାତ ରୂପାନ୍ତରୀକରଣ। ହେଲା, ଦେଖ, ବାରକୁ କଣ କରିବା ଆଗେ? ବାରକର ପରିବର୍ତ୍ତନ ନାମ କଣ? ଫାକ୍ସକ। ଲେଖିବ ଫାକ୍ସକ। ବାରକର ପରିବର୍ତ୍ତନ ନାମ ଫାକ୍ସକ। ହଉ, ତାହେଲେ ଭାଙ୍ଗିବା, ଯେତେବେଳେ ଲେଖିବା। ହଉ, ଫାକ୍ସକ କେଉଁ ନ୍ୟାୟରୂପକୁ ପରିବର୍ତ୍ତନ ହବ କୁହ? ପ୍ରଥମ ସଂସ୍ଥାନକୁ ପରିବର୍ତ୍ତନ ହବ। ପ୍ରଥମ ସଂସ୍ଥାନ କିଏ କିଏ ଅଛି? ବାରବାରା, ସେଲାରେଣ୍ଟ, ଡାରି, ଫେରିବ। ତାହେଲେ ବାରକ ପରିବର୍ତ୍ତନ ନାମ ଫାକ୍ସକ। ଫ, ଫରେ କଣ? ଫ କଣ ଅଛି? ଯେହେତୁ ଫ ଅଛି, ପ୍ରଥମ ସଂସ୍ଥାନ ଫ, ପ୍ରଥମ ଅକ୍ଷର ଫ କାହାର ଅଛି? ଫେରିବ। ବାରବାରା, ସେଲାରେଣ୍ଟ, ଡାରି, ଫେରିବ, ଫେରିବ। ହେଲା, ବର୍ତ୍ତମାନ ଦେଖ, ଏଠି ବାରୋକ, ବା ଆ ରୁଅ ୱ ୱ ୱ ଆ ୱ ୱ।
ଏଠି ଫେରିବ ଏ ଫେ ରି ଇ ୱ ୱ ଫେରିବ ହେଲା। ବର୍ତ୍ତମାନ ଦେଖ, ଏଇଟା ଭାଙ୍ଗିବା କଣ? ଫାକ୍ସକ, ଫ ଯୁକ୍ତ ଆ ଫା, ପରେ ଆକାର ଫା କହୁଛେ ନା ନାଇଁ? ଫା, ତାପରେ କ ଅଛି, ତାପରେ କଣ ଅଛି? ସରେ ଓକାର ନା ଓକାର ସ, ସରେ ଓକାର ସ୍ୱ ହେଲା, ଯୁକ୍ତ ସ ଯୁକ୍ତ ଓକାର ଅଛି, ଓକାର ଅଛି, ଯୁକ୍ତ କ ଯୁକ୍ତ ୱ, ଫାକ୍ସୋକ। ବୁଝିପାରିଲ? ଫାକ୍ସୋକୁ ଭାଙ୍ଗିଦେଲେ। ହଉ, ଏଟା ହଉଛି ବୁଝିପାରିଲ ତ? ଫ ଯୁକ୍ତ ଆ ଫା, କ ଯୁକ୍ତ କଣ ଓକାର ଅଛି, ଖ କ ଯୁକ୍ତ କଣ ସ୍ୱ, ସ୍ୱ ମାନେ କଣ ସ। ଦେଖ ଆଗେ ଓକାର, ଆଗେ ଓକାର କି ନୁହେଁ, ତାହେଲେ କଣ ଲେଖିବ? ଫ ଯୁକ୍ତ ଆ ଫା କ ଯୁକ୍ତ ସ୍ୱ, ସ୍ୱ ମାନେ ସ ଯୁକ୍ତ ୱ, ସ ଯୁକ୍ତ ଓକାର ଅଛି, ତାପରେ କ ଯୁକ୍ତ ଓକାର ଅଛି, କରେ ଓକାର ନା ଓକାର କ, ଉଲ୍ଟା କହୁଛ କି ନା? କରେ ଓକାର, ତାହେଲେ କ ତାପରେ ଓ ହେଲା। ହଉ, ବର୍ତ୍ତମାନ ଦେଖ ଏଟା ବାରକ କେ ସଂସ୍ଥାନ ଦ୍ୱିତୀୟ, ଦ୍ୱିତୀୟ ସଂସ୍ଥାନ ଆକାର କେମିତିକା? ଉଲ୍ଟା ସି ଜାଣିଛ? ମ ମ ମଧ୍ୟମ ପଦ, ପ ଅ, ଏଟା ପ୍ରଧାନ ପଦ, ଅପ୍ରଧାନ ପଦ। ଏଠି ସେମିତିକା କଣ ପ୍ରଥମ ସଂସ୍ଥାନ ଫେରିବ, ମ ମ ମଧ୍ୟମ ପଦ, ପ ଅ ହେଲା। ହଉ, ବର୍ତ୍ତମାନ ଦେଖିବା ଏଠି କଣ କଣ ଅଛି ଆମର। ଆ ୱ ୱ, ଦେଖ ଆ ୱ ୱ ହେଲା, ଆ ୱ ୱ। ଆ କଣ ଏଟା ସାଧ୍ୟାବୟବ ପକ୍ଷାବୟବ ସିଦ୍ଧାନ୍ତ। ଏଇ ଆ ୱ ୱ ଯାହା, ଆ ୱ ୱ ତାହା ହେଲା, ଆ ୱ ୱ। ହଉ, ଆକୁ ବାଦ ଦେଲା ପରେ ଆଉ କଣ ତାତ୍ପର୍ଯ୍ୟପୂର୍ଣ୍ଣ ସଂକେତ ଅଛି, ଅର୍ଥାତ୍ ପରିବର୍ତ୍ତନକାରୀ ସଂକେତ କିଏ ଅଛି ଦେଖିବା। ପରିବର୍ତ୍ତନକାରୀ ସଂକେତ କିଏ ଅଛି? ଆମେ ଯେ କହିଛି ତମକୁ ସ ପ ମ କ, ସ ପ ମ କ, ତମକୁ କହିଛି ନା ନାଇଁ? ସ ପ ମ କ, ଏଇ ଚାରିଟା ଥିଲେ ଯାଇକି ପରିବର୍ତ୍ତନ ହବ। ଏଇ ଚାରିଟା ଯେତେଟା ଥାଉ, ଗୋଟେ ଥାଉ ଦିଟା ଥାଉ, ଏଇମାନେ କେବଳ ଥିଲେ ପରିବର୍ତ୍ତନ ହବ, ନହେଲେ ଆଉ କିଛି ପରିବର୍ତ୍ତନ ହବ ନାହିଁ। ବର୍ତ୍ତମାନ ଦେଖିବା ଆଗେ କଣ ଅଛି। ତାହେଲେ ଏଠି କଣ କଣ ଅଛି? ତାତ୍ପର୍ଯ୍ୟପୂର୍ଣ୍ଣ ସଂକେତ କ ଅଛି, ଦେଖ କ ଅଛି, ତାପରେ ସ ବି ଅଛି, କ କ ଅଛି ହେଲା। ତାହେଲେ କ ସ କ ତିନିଟା ଅଛି ତ। ଆଉ ଫର ଏଟା ତ ଧରା ହବନି। ମୂଳ ବା କଣ ସାଧ୍ୟାବୟବ ପରେ କିଏ କିଏ ଅଛି? ଏଟା ହଉଛି ସାଧ୍ୟାବୟବ ବା ପ୍ରଧାନତ୍ବ ବାକ୍ୟ। ପ୍ରଥମଟା ଆ ଆ ୱ ୱ, ଆ ପରେ ମାନେ ପ୍ରଧାନତ୍ବ ବାକ୍ୟ ବା ସାଧ୍ୟାବୟ ପରେ ଯିଏ ଥିବ ଆମର କଣ କଣ ଅଛି ଦେଖିବା। ତାତ୍ପର୍ଯ୍ୟପୂର୍ଣ୍ଣ ସଂକେତ ହେଲା କଣ କଣ ଅଛି? କ ସ କ। ତାହେଲେ ବର୍ତ୍ତମାନ ଦେଖିବା, ଲେଖିଦେବା ସେଟା। ଏଠାରେ ତାତ୍ପର୍ଯ୍ୟ ପୂର୍ଣ୍ଣ ସଂକେତ କଣ ଅଛି? କ ସ ହଳନ୍ତ ଦବ, କ ଅଟେ, କ ସ କ, କ ସ କ। ତମେ ଦିଥର କ ଲେଖିଲେ, ଯେତେ ଥର ଥିବ ସେତେ ଲେଖା ହବ। କ ସ କ ଅଟେ। ହଳନ୍ତ କାହିଁ ଦିଆହଉଛି କହିଛି, ତା ଉପରେ ଗୁରୁତ୍ୱ ଦିଆହଉଛି, ମାନେ ସେମାନଙ୍କ ଦ୍ୱାରା ପରିବର୍ତ୍ତନ ହବ, ସେଇଥିପାଇଁ ସେମାନଙ୍କୁ ହଳନ୍ତ ଦିଆହଉଛି, ଗୁରୁତ୍ୱ ଦେଇକି ଟ୍ରେସ୍ ଦିଆହଉଛି, ଗୁରୁତ୍ୱ ଦେଇକି ପଢା ହଉଛି ହେଲା। ବର୍ତ୍ତମାନ ବା ଆରମ୍ଭ କରିବା। ଦେଖ ଆ ଓ ଓ ଏଇ ତିନିଟା ଯାହା, ଆ ଓ ଓ ତାହା ଏକା ହେଲା। ତାହେଲେ ଏଇ ଆ ରୁ ଲେଖିବା ଏଇଠି, ହଁ ଏଇଟା ଯାହା ଏଇଟା ହେଲା ଆ, ଆ ଲେଖିବା ଆ। ତାର କଣ ଲେଖିବା? ସମସ୍ତ କଣ ଲେଖିବା? ପ ମ। ଏଟା ଆ ମାନେ କଣ? ପ୍ରଧାନତ୍ବ ବାକ୍ୟ ବା ସାଧ୍ୟାବୟବ ପକ୍ଷାବୟବ ସିଦ୍ଧାନ୍ତ। ଏଟା ସେମିତି ସାଧ୍ୟାବୟବ ପକ୍ଷାବୟବ ଲେଖା ହେଇଛି ଜାଣିଛ। ସମସ୍ତ ପ ମ ଅଟେ, ସମସ୍ତ ପ ମ ଅଟେ। ତାପରେ କଣ ଅଛି? କ। କ ମାନେ କଣ? ସ ପ ମ କ। କଟା କଣ? ବ୍ୟାବର୍ତ୍ତନ। ଏଟା ଲେଖିଦବା। ଦେଖ ଏଠି ସ ମାନେ ସରଳ ସମବର୍ତ୍ତନ, ପ ମାନେ ସୀମିତ ସମବର୍ତ୍ତନ, ମ ହଉଛି ହେତୁ ବାକ୍ୟ ଦ୍ୱୟର ସ୍ଥାନ ବିନିମୟ କହିଛି ପୂର୍ବରୁ, କ ହଉଛି ବ୍ୟାବର୍ତ୍ତନ। ବ୍ୟାବର୍ତ୍ତନ, ବ୍ୟାବର୍ତ୍ତନ କାହାର କେଟା? ସାର୍ବିକ ସାର୍ବିକ, ଆଂଶିକ ଆଂଶିକ।
ଆର ଏ, ଏ ର ଆ, ଇ ର ଓ, ଓ ର ଇ। ହଉ, ବର୍ତ୍ତମାନ ଦେଖିବା ଆ ପରେ କଣ ଅଛି? କ ଲେଖିଦବା କ ଦ୍ୱାରା, କ ଦ୍ୱାରା ଦି କଡ଼ ଗାର ଦବ, ମାନେ ଆକୁ ବ୍ୟାବର୍ତ୍ତନ କରାଯିବ। ଆର ବ୍ୟାବର୍ତ୍ତନ କିଏ ଜାଣିଛ? ଏ। ସାର୍ବିକ ସାର୍ବିକ, ଆ ଏ ଦିଟା ସାର୍ବିକ ତର୍କ ବାକ୍ୟ। କୌଣସି କଣ ହବ? ବ୍ୟାବର୍ତ୍ତନ କଣ ନିୟମ କଣ? ଉଦ୍ଦେଶ୍ୟ ସମାନ ଆଉ ବିଧେୟର ବିରୁଦ୍ଧ ପଦ। ଏଠି ପ କୁ ଅଛି, ପ ସମାନ ଲେଖିବା, ମ ଅଛି ଅ ମ, ମ ଅଛି ଅମ। ଏ ମାନେ କୌଣସି ନୁହନ୍ତି, କୌଣସି ନୁହେଁ। ଅର୍ଥାତ୍ ଦେଖ ଏଠି କଣ ହେଲା? ଏ ହଉଛି କୌଣସି, ଏ କଣ ହବ ତାହେଲେ? କୌଣସି ପ ଅମ ନୁହେଁ, ପଟେ ଅଛି ନୁହେଁ ହବ, ବ୍ୟାବର୍ତ୍ତନର ଗୁଣ ପରିବର୍ତ୍ତନ ହୁଏ। ନହେଲେ ଦେଖିଦବ ଏଇଠି ଏ ମାନେ କୌଣସି ନୁହନ୍ତି, ସରିଲା। ତାମାନେ ଏଠି ବ୍ୟାବର୍ତ୍ତନ କରାଗଲା, ଲେଖିଦବା କ ଦ୍ୱାରା, ମାନେ ବ୍ୟାବର୍ତ୍ତନ କରାଗଲା ବୋଲି ଦିକଟ ବନ୍ଧନ ଦେଇଦବ, ବନ୍ଧନ ଭିତରେ ଲେଖିଦବ ଏଇଟା ହଉଛି ବ୍ୟାବର୍ତ୍ତନ ହେଇଗଲା। ଏଠି ଦି ଚାରି କ ଲେଖିକି ଦି ଚାରି ଗାର ଦବ, ମାନେ ବ୍ୟାବର୍ତ୍ତନ କରାଯିବ କାହାକୁ? ଆକୁ। ବ୍ୟାବର୍ତ୍ତନ ହେଲା ପରେ ବନ୍ଧନୀ ଭିତରେ କ ଦ୍ୱାରା ଲେଖିଦବ ଆଉଥରେ, ତାମାନେ ବ୍ୟାବର୍ତ୍ତନ ହେଇଗଲା। ତାପରେ କ ଗଲା ପରେ କଣ ଅଛି? ସ। ପୁନର୍ବାର ଆକୁ ସରଳ ସମର୍ଥନ କରିବ। ସେଇଥିପାଇଁ ଏଠି ଖାଲି କ ନ ଲେଖି କଣ ଲେଖିବ? ଦିଟା ଲେଖିବ, ଯେହେତୁ କ ସ ଅଛି। କ ଦେଖ ଏଠି କ ଦ୍ୱାରା ସ ଦ୍ୱାରା ନ ଲେଖିଦବ ଖାଲି କ ସ ଦ୍ୱାରା, ତାମାନେ ଦିଟା ଏକାଥରେ ଦିଟା ହେଇଗଲା, ବୁଝିପାରିଲ? ଗୋଟେ ପରେ ଲେଖିଥାନ୍ତେ, ଦେଖ କ ଅଛି ସ ଅଛି ଦିଟା, ସେଥିପାଇଁ ଦିଟା ଲେଖି ଦିଆହେଲା, ହେଲା। ତାହେଲେ ବର୍ତ୍ତମାନ ଆକୁ ପ୍ରଥମେ କ ମାନେ ବ୍ୟାବର୍ତ୍ତନ କରିଦେଇଛ, ତାପରେ ବାକି ଅଛି କଣ? ସ। ତାମାନେ କଣ କରିବା? ସ ମାନେ ସରଳ ସମର୍ଥନ। କାହାକୁ ସରଳ ସମର୍ଥନ କରିବା? ଯେହେତୁ ଏଇ କ ପରେ ଅଛି, କ ପରେ ସ ଅଛି, ତାହେଲେ ଆକୁ ବ୍ୟାବର୍ତ୍ତନ କରାଗଲା, ତାପରେ ସରଳ ସମର୍ଥନ କରିବା। ତାମାନେ କ ଦ୍ୱାରା କାମ ସରିଲା, ତାପରେ ଆକୁ ହିଁ ସରଳ ସମର୍ଥନ କରିବ। ଏ ର ସରଳ ସମର୍ଥନ କିଏ? ଏ। ଏ ର ସମର୍ଥନ ଏ ନେଇକି ସେ ଯେହେତୁ ସମାନ ଅଛି ସରଳ। ତାହେଲେ ବର୍ତ୍ତମାନ କଣ ହବ? କୌଣସି ସମବର୍ତ୍ତ ନିୟମ କଣ? ଉଦ୍ଦେଶ୍ୟ ବିଧେୟ, ବିଧେୟ ଉଦ୍ଦେଶ୍ୟ। ବ୍ୟାବର୍ତ୍ତନ କଣ ନିୟମ ହେଲା? ବ୍ୟାବର୍ତ୍ତନ ଉଦ୍ଦେଶ୍ୟ ସମାନ ହେଲା, ବିଧେୟର ବିରୁଦ୍ଧ ପଦ ମ ଅମ, ବିରୁଦ୍ଧ ମାନେ ଅ ବାଟ ଅବାଟ, ମନୁଷ୍ୟ ଅମନୁଷ୍ୟ, ମଝିରେ ହାଇପେନ୍ ଦବ, ଅମ ଯେମିତିକା ହେଲା। ତାହେଲେ ଏ କୁ କଣ କରିବା? ସରଳ ସମର୍ଥନ କରିବା। ଏ ର ଏ କୌଣସି କଣ ହବ? ଉଦ୍ଦେଶ୍ୟ ବିଧେୟ ହେଇଯିବ, ବିଧେୟ ଉଦ୍ଦେଶ୍ୟ ହେଇଯିବ। ତାହେଲେ ଅମଟା ଏଠିକି ଆଣିବା, ଅ ମ, ପଟା ଏଠି ନେଇଯିବା ପ, ହେଲା। ପ କଣ ହବ? ନୁହେଁ, ନୁହେଁ, ଏ ର ଏ ହେଲା, କୌଣସି ନୁହନ୍ତି, ଉଦ୍ଦେଶ୍ୟ ବିଧେୟ, ବିଧେୟ ଉଦ୍ଦେଶ୍ୟ। ଲେଖିଦବା ସ ଦ୍ୱାରା, ସ ଦ୍ୱାରା ମାନେ ସରଳ ସମର୍ଥନ ହେଲା। ଦେଖ ଏଇଠି ସରିଗଲା କେତେ ପର୍ଯ୍ୟନ୍ତ? ସ ପର୍ଯ୍ୟନ୍ତ, ସ ସରିଗଲା। ଏଇଠି ଗୋଟେ ଲକ୍ଷ୍ୟ କର, ଯଦି ମ ନାହିଁ ତାହେଲେ କଣ କରିବ? ସାଧ୍ୟାବୟବଟା ଚେଞ୍ଜ ହେଲା ପରେ ଯେଟା ସରିଗଲା ଲାଷ୍ଟ ହେଇଯିବ, ତାପରେ ପକ୍ଷାବ ଆସିଯିବ। ତାହେଲେ ସାଧ୍ୟାବୟ କାମ ସରିଗଲା ପରେ ଡାହାଣକୁ ନେଇଯିବ। କଣ ଡାହାଣକୁ ନବ ନା, ଯଦି ଚେଞ୍ଜ ନ ହେଇଥିବ ସିଧାସଳଖ ପଳେଇବ, ଯଦି ଚେଞ୍ଜ ହେଲା ଯେତେଟା ଚେଞ୍ଜ ହବ ଲାଷ୍ଟଟା ପଳେଇବ। ଦିଟା ଚେଞ୍ଜ ହେଲା, ଏଟାକୁ ଏଟା, ଫେର ଏଟାକୁ ଏଟା। ତାହେଲେ ବର୍ତ୍ତମାନ ଏଟା ବର୍ତ୍ତମାନ ସାଧ୍ୟ ଅବୟବକୁ ସିଧା ପଳେଇବ, ଏଠି ଫେରିବ ନ୍ୟାୟ ରୂପ ଉତ୍ପନ୍ନ ହବ କେମିତି ଦେଖିବା। ତାହେଲେ ବର୍ତ୍ତମାନ ଏଟା ପଳେଇଲା, ଏ ସେ ସାଧ୍ୟ ସିଧାକୁ ସେ ସାଧ୍ୟ ଲେଖିବା। ଆର ସାଧ୍ୟ କେଟା ହବ? ଏଇ ଫେରିବାର ସାଧ୍ୟ କିଏ ହବ? ଏଇ ଏଟା ଯେହେତୁ କାମ ସରିଗଲା, ଆ ପରିବର୍ତ୍ତନ ହେଲା କ, ବ୍ୟାବର୍ତ୍ତନ ହେଲା, ବ୍ୟାବର୍ତ୍ତନରୁ ସରଳ ସମର୍ଥନ ହେଲା, ସରଳ ସମର୍ଥନ ପରେ ଏଠି ଯେହେତୁ ପକ୍ଷ ପହଞ୍ଚି ଆମେ ସାଧ୍ୟ କାମ ସରିଗଲା, ତାହେଲେ ଡାହାଣକୁ ନେଇଯିବା। ମାନେ ଏଇ ଯେ ସାଧ୍ୟ ଚେଞ୍ଜ ହେଲା ପରେ ତାହେଲେ ସାଧ୍ୟ ହେଇଗଲା। ତାମାନେ ଆମର ଯେଉଁ ପ୍ରଥମ ସଂସ୍ଥା ନ୍ୟାୟ ରୂପକୁ ପରିବର୍ତ୍ତନ ହେବା କଥା, ତାହେଲେ ଆର ବ୍ୟାବର୍ତ୍ତନ କରାଗଲା, ତାପରେ ସମବର୍ତ୍ତନ କରିଦିଆଗଲା, ସରଳ ସମର୍ଥନ ହେଲା। ମ ଥିଲେ ସିନା ସାଧ୍ୟଟା ପକ୍ଷ ପଡ଼ିଥାନ୍ତା, ପକ୍ଷ ସାଧ୍ୟ ପଡ଼ିଥାନ୍ତା, କିନ୍ତୁ ମ ନାହିଁ ମାନେ କିଛି ଟେନସନ ନାହିଁ, ମାନେ ସାଧ୍ୟ କାମ ସରିଗଲା, ଯାହା ରୂପାନ୍ତରୀକରଣ କରିବା କଥା, ତାପରେ ନୂତନ ସାଧ୍ୟ ହେଇଯିବ ସିଏ, ହେଲା। ତାହେଲେ ଏ ଲେଖିବା, କେଡ଼େ ଲେଖିବା?
ଏଇଟା ଚେଞ୍ଜ ହେଇଛି ତ ପୁରା, ଏଟାରୁ ଏଟା, ଏଟାରୁ ଏଟା। ତାହେଲେ କୌଣସି ଅମ ପ ନୁହେଁ। ଏ କୌଣସି ଅ ମ ପ ନୁହେଁ, କୌଣସି ଅମ ପ ନୁହେଁ ହେଲା। ତାପରେ କାମ ସରିଗଲା, ତାହେଲେ ସାଧ୍ୟ ପାଇଗଲେ। ତାପରେ କଣ ଅଛି ଛୁଆ? ୱ। ୱ ମାନେ ପକ୍ଷାବୟବ। ୱ କଣ ଲେଖିବା? କେତେକ। ୱ ମାନେ କେତେକ ନୁହନ୍ତି, ପକ୍ଷାବୟବଟା କେତେକ। ପକ୍ଷାବୟ କିଏ? ଅମ। କେତେକ ଅ ମ ନୁହେଁ, କେତେକ ଅ ମ ନୁହେଁ ହେଲା। ହଉ, ବର୍ତ୍ତମାନ ଦେଖ, ୱ ପରେ କଣ ଅଛି? କ। ସେଇ କ ଫେର ଅଛି, କ ଲେଖିଦେବା କ ଦ୍ୱାରା। କ ଦ୍ୱାରା ତା ମାନେ ତା କଣ କରିବା? କ ଦ୍ୱାରା ମାନେ ସ ପ ମ କ ବ୍ୟାବର୍ତ୍ତନ କରିବା। ସରଳ ସମର୍ଥନ, ପଟା ସଟା ସରଳ ସମର୍ଥନ, ପଟା ସୀମିତ ସମର୍ଥନ, ମ ହେତୁ ବାକ୍ୟ ଦ୍ୱାରା ସ୍ଥାନ ବିନିମୟ, କ ହଉଛି ବ୍ୟାବର୍ତ୍ତନ। ତାହେଲେ କ ଦ୍ୱାରା ଅଛି, ତାହେଲେ କ ମାନେ ଓ କୁ କଣ କରିବା? ବ୍ୟାବର୍ତ୍ତନ କରିବା। ଓର ବ୍ୟାବର୍ତ୍ତନ କଣ ହବ? ମୁଁ କହିଛି ସାର୍ବିକକୁ ସାର୍ବିକ, ଆଂଶିକକୁ ଆଂଶିକ। ଆଂଶିକ ତର୍କ କିଏ କିଏ? ଇ ଓ। ତାହେଲେ ବର୍ତ୍ତମାନ ଓ ଅଛି ମାନେ ଆଂଶିକ, ତାହେଲେ କଣ ହବ? ଆଉ ଗୋଟେ ଆଂଶିକ ହବ, କଣ ହବ? ଇ। ଇ ଇ ମାନେ କେତେକ ଅଟନ୍ତି, କେତେକ। ଏଠି କ ବ୍ୟାବର୍ତ୍ତନ, ବ୍ୟାବର୍ତ୍ତନ ନିୟମ ପ୍ରୟୋଗ କରିବା। ବ୍ୟାବର୍ତ୍ତନ ନିୟମ କଣ? ଉଦ୍ଦେଶ୍ୟ ସମାନ ହବ, ବିଧେୟର ବିରୁଦ୍ଧ ପଦ ହବ। ଉଦ୍ଦେଶ୍ୟ କିଏ ଅଛି? ଅ ଅଛି, ଅ ଲେଖିଲେ। ବିଧେୟ କିଏ? ମ ଅଛି, ଅ ମ ଅଟେ ହେଲା, ଅମ ଅଟେ। ଉଦ୍ଦେଶ୍ୟ ସମାନ, ବିଧେୟର ବିରୁଦ୍ଧ ପଦ ହେଲା। ଆଉ ଇ ମାନେ ତ କେତେ ଅଟନ୍ତି ହବ ଜାଣିଛ। ହଉ, ବର୍ତ୍ତମାନ କ ଦ୍ୱାରା ଲେଖିଦେବା, କ ଦ୍ୱାରା। ତା ମାନେ ବ୍ୟାବର୍ତ୍ତନ ହେଇଗଲା ପରେ ଲେଖିଦେଲେ, ତାମାନେ ଏଇଟାକୁ ବ୍ୟାବର୍ତ୍ତନ କରାହବ, ଏଇଟା ବ୍ୟାବର୍ତ୍ତନ ହେଇଯାଇଛି ହେଲା, ସେଥିପାଇଁ ବନ୍ଧନୀ ଭିତରେ ଲେଖିଦେଲ। କେଠି ପହଞ୍ଚିଲେ ଛୁଆ? ହଉ, ଉ ପରେ କ ହେଲା, ତାପରେ କାମ ସରିଗଲା, ନେଇଯିବା ଡାହାଣକୁ। କାମ ସରିଲା ରଖିବାନି ଏଠି, ଡାହାଣକୁ ନେଇଯିବା। ତାମାନେ ଏଟା ସାଧ୍ୟ ଅବୟବକୁ ଚେଞ୍ଜ ହେଲା, ଏଟାକୁ ସାଧ୍ୟ ଅବୟବ ଆର ଏ ଫେର ଏ ର ହେଲା, ଏ ର ଏ ହେଲା, ମାନେ ପ୍ରଥମେ ବ୍ୟାବର୍ତ୍ତନ ତାପରେ ସରଳ ସମର୍ଥନ କରିଦିଆଗଲା, କାମ ସରିଗଲା, ସାଧ୍ୟ ଅବୟବର ଏଠି ପହଞ୍ଚିଗଲା, ନେଇଗଲେ। ତାହେଲେ ବର୍ତ୍ତମାନ କୁ, ଓ ପରେ କଣ ଅଛି? କ ଅଛି, ମାନେ ବ୍ୟାବର୍ତ୍ତନ। ଓ କୁ ବ୍ୟାବର୍ତ୍ତନ କରିଦିଆଗଲା, କାମ ସରିଗଲା, ନେଇଗଲା ଡାହାଣକୁ। କାହା ସିଧା ଲେଖିବା ନା ପକ୍ଷାବ ସିଧାର ପକ୍ଷାବ ଲେଖିବ। ତା ମାନେ ଲେଖିବ ଏଠି ଇ, ଏଇଟା ନବ କେତେକ ଅ ଅମ ଅଟେ, କେତେକ ଅ ମ ଅ ନା କେତେକ ଅ ଅମ, କେତେକ କଣ ହବ? କେତେକ କଣ ହବ? ଏଇଟା ଯିବ ଅ ଅମ, କେତେକ ଅ ଅମ ଅଟେ ହେଲା, ସରିଲା, ପକ୍ଷ ପାଇଗଲେ। ତାପରେ କଣ ଅଛି? କ ପରେ କଣ ଅଛି ଛୁଆ? ଓ ସିଦ୍ଧାନ୍ତ। ଅତଏବ ଓ କଣ ହବ? କେତେକ, କେତେକ କଣ ଅପ। ଏଇଟା ଲକ୍ଷ୍ୟ କରିବନି, କହିବ ଜାଣିପାରିବେନି କେମିତିଆ ସିଦ୍ଧାନ୍ତ ଆସିବ। ଏଇଠି ଦେଖିଦବ ଡାଇରେକ୍ଟ ଅ ପ, ପକ୍ଷପଦ ତାପରେ ସାଧ୍ୟପଦ। କେତେକ ଅ ପ ନୁହେଁ, ତମକୁ ନୁହେଁ କେମିତି ଜାଣିଲ? ଓ ତର୍କ ବାକ୍ୟ ଜାଣିଛ କେତେକ ନୁହନ୍ତି। ଆଟା ସମସ୍ତ ଅଟନ୍ତି, ଏଟା କୌଣସି ନୁହନ୍ତି, ଇଟା କେତେକ ଅଟନ୍ତି, ଓଟା କେତେକ ନୁହନ୍ତି ହେଲା। ତାହେଲେ ଓ କେତେକ ଅ ପ ନୁହେଁ ହେଲା। ହଉ, ଏଟା ଗଲା। ବର୍ତ୍ତମାନ ଏଠି ଏଟା ସାଧ୍ୟ ବାକ୍ୟ ପକ୍ଷ ପାଇଯାଇଛ। ସାଧ୍ୟ ପକ୍ଷ ଅର୍ଥାତ୍ ପ୍ରଧାନିତ ବାକ୍ୟ, ଅପ୍ରଧାନିତ ବାକ୍ୟ ପାଇଲ କେମିତିକା ନା ଦେଖ, ଆ ପରେ କଣ ଅଛି? କ ସ ଦିଟା ଅଛି, ଚେଞ୍ଜ ହେଲା ପରେ ଏ ହେଇଗଲା, ତାହେଲେ ପଳେଇଲା ଡାହାଣକୁ। କାମ ସରିଲା, ଚେଞ୍ଜ ହେଇଗଲା, ନେଇଗଲା ଡାହାଣକୁ। ଡାହାଣକୁ ଅର୍ଥ ନୂତନ ସାଧ୍ୟ ପାଇଗଲେ, ମାନେ ଫେରିବାର ସାଧ୍ୟ ପାଇଲେ ବା ପ୍ରଧାନାତ ବାକ୍ୟ ପାଇଗଲେ। ସେମିତିଆ ଓକୁ ବ୍ୟାବର୍ତ୍ତନ କରାଗଲା, ଓକୁ ବ୍ୟାବର୍ତ୍ତନ ଇ ହେଲା, ତାର ସରିଲା କାମ ନେଇଗଲେ। ତାପରେ ସିଦ୍ଧାନ୍ତ ଓ ହେଇଗଲା। ବର୍ତ୍ତମାନ ଏଠି ସିଦ୍ଧାନ୍ତ ଲେଖିବା କଣ ଅଛି? ଅତଏବ ଏ ଇ, ଏ ଇ ପରେ କଣ ଅଛି? ଏ ଇ ଓ, ତାହେଲେ ଓ ଫେରିବ ପରା। ତାହେଲେ କେତେକ, କେତେକ ଦେଖ, ଏଇ ଅମ ଅମ ସମାନ ଅଛି ନା, ଏଇଟା ମଧ୍ୟ ବୋଧେ ଜାଣିଛ।
ଯାହାର ସମାନ ପଦ ସିଏ ହଉଛି ମଧ୍ୟମ ପଦ। ଉଦ୍ଦେଶ୍ୟ ବିଧେୟ, ଇଏ ବି ଉଦ୍ଦେଶ୍ୟ ବିଧେୟ। ଦେଖ, ଏକ ଟାଣିଲେ ପ, ଏକ ଟାଣିଲେ ଅ ହେଲା। କଣ ହେଲା? ଏଟା ଉଲ୍ଟା ଜେଡ ହେଲା ନା? ଉଲ୍ଟା ଜେଡ ହେଲା। ଦେଖ, ଉଲ୍ଟା ଜେଡ ହେଲା। ବର୍ତ୍ତମାନ ଆଗେ ପକ୍ଷପଦ, ତାପରେ ସାଧ୍ୟପଦ ଜାଣିଛ। କେତେକ ଅ ଓ ଲେଖିବା, ପ ଅ ପ। ତମେ ଦେଖ, ଯାହାର ସମାନ ପଦ ସେ ହଉଛି କଣ? ମଧ୍ୟମ ପଦ। ମଧ୍ୟମ ପଦ ସିଦ୍ଧାନ୍ତରେ ଆସେନି, ଉଭୟ ହେତୁବାକ୍ୟ ରହିବ କିନ୍ତୁ ସିଦ୍ଧାନ୍ତ ରହିବନି, ଜାଣିଛ, ପୂର୍ବରୁ କହିଛି। ତାହେଲେ କେତେକ ଅ ପ କଣ ହବ? ନୁହେଁ। କେମିତି ନୁହେଁ ହେଲା? ଓ ମାନେ କେତେକ ନୁହନ୍ତି ଜାଣିଛ। ହଉ, ବର୍ତ୍ତମାନ ଦେଖ, କେତେକ ଅପ ନୁହେଁ, କେତେକ ଅପ ନୁହେଁ। ଆମର ଲକ୍ଷ୍ୟ ହଉଛି ଉଭୟ ନ୍ୟାୟ ରୂପର ସିଦ୍ଧାନ୍ତକୁ ସମାନ କରିବା ଆବଶ୍ୟକ ହେଲା। ଆମର ଏଇଟା ଲକ୍ଷ୍ୟ କଣ? ଉଭୟ ନ୍ୟାୟ ରୂପର ସିଦ୍ଧାନ୍ତ ଆମେ କଣ କରିବା? ସମାନ କରିବା। ସମାନ ହେଇଯାଇଛି, ବୁଝିପାରିଲ ନାହିଁ? ଯଦି ସମାନ ହେଇନଥିବ ତାହେଲେ ତମେ କେଠି ଭୁଲ କରିଦେଇଛ ଦେଖିବ, ବୁଝିପାରିଲ ନାହିଁ? ଆମର ଠିକ ହେଇଯାଇଛି, ସମାନ ହେଇଛି, ତା ନିଶ୍ଚିତ ଠିକ ଅଛି, ବୁଝିପାରିଲ ତ? ତାହେଲେ ବାରକ କେଉଁ ସଂସ୍ଥାନ ବାରକ ହେଲା କୁହ? ବାରକ କେଉଁ ସଂସ୍ଥାନର? ବାରକ ହଉଛି ଦ୍ୱିତୀୟ ସଂସ୍ଥାନର। ସମିଷ୍ଟ୍ରେସ୍ ଶେଷରେ ବାରକ ଫେଷ୍ଟିନ ଦ୍ୱିତୀୟ ସଂସ୍ଥାନ କେତେଟା ନ୍ୟାୟ ରୂପ? ଚାରିଟା ନ୍ୟାୟ ରୂପ। ତାହେଲେ ରୂପାନ୍ତରୀକରଣ ହେଲା କେଟା? ବାରକ କେଉଁ ନ୍ୟାୟ ରୂପ ରୂପାନ୍ତରିତ ହେଲା? ଫେରିବ। କେଉଁ ସଂସ୍ଥାନ? ପ୍ରଥମ ସଂସ୍ଥାନ। ଦେଖ, ପ୍ରଥମ ସଂସ୍ଥାନ ଆକାର ହେଇଗଲା ନାହିଁ? ଅଟୋମେଟିକ ଆମେ ପରିବର୍ତ୍ତନ କରିକି ସେକଡୁ ନେଲେ ହେଲା, ସାଧ୍ୟଟା ପରିବର୍ତ୍ତନ ହେଇକି ସାଧ୍ୟ ନେଲେ, ସେମିତି ପକ୍ଷାବଟା ଯେଟା ପରିବର୍ତ୍ତନ ହେଲା ସେଟା ନେଲେ, ଅଟୋମେଟିକ ହେଇଗଲା ପ୍ରଥମ ସଂସ୍ଥାନ ଆକାର। ଏଠି ଅମ ଅମ ସମାନ ଅଛି, ସେ ହଉଛି ମଧ୍ୟମ ପଦ ହେଇଗଲା। ଏଇଟା ହଉଛି ପ୍ରଧାନ ପଦ, ଏଇଟା ହଉଛି ଅପ୍ରଧାନ ପଦ ହେଲା। ଅତଏବ ସିଦ୍ଧାନ୍ତରେ ଅ ପ, ଅପ୍ରଧାନ ପଦ ଆଉ ପ୍ରଧାନ ପଦ ବା ପକ୍ଷପଦ ସାଧ୍ୟ ପଦ ହେଲା, ବୁଝିପାରିଲ ନାହିଁ? ଲେଖିଦେଲେ ଅପ ଅ ପ ଅପ ହେଲା। ହଉ, ବର୍ତ୍ତମାନ ସୁତରାଂ ଲାଷ୍ଟ ଲେଖିବ। ସୁତରାଂ ଦ୍ୱିତୀୟ ସଂସ୍ଥାନର ନ୍ୟାୟ ରୂପ କିଏ? ବାରକ। ବାରକ ତାକୁ ପରିବର୍ତ୍ତନ କରାଗଲା କେଟାକୁ? ଫେରିବ। ତା ଲେଖିବ, ସୁତରାଂ ଦ୍ୱିତୀୟ ସଂସ୍ଥାନର ନ୍ୟାୟ ରୂପ ବାରକ, ବାରକ ପରିବର୍ତ୍ତନ ନାମ କଣ? ଫାକ୍ସକ ହେଲା। ପ୍ରଥମ ସଂସ୍ଥାନ ସିଦ୍ଧ ନ୍ୟାୟ ରୂପ ଫେରିଓକୁ ରୂପାନ୍ତରିତ ହୋଇଥିବାରୁ ବାରକ ନ୍ୟାୟ ରୂପଟି ବୈଧ ଅଟେ ବା ପ୍ରାମାଣିକ ଅଟେ। ଦେଖ, ଆମେ କାହିଁକି ରୂପାନ୍ତରୀକରଣ କରୁଛେ ତମେ ଜାଣିଛ। ଆରିଷ୍ଟଟଲ କହିଥିଲେ ପ୍ରଥମ ସଂସ୍ଥାନ କେବଳ ବୈଧ ସଂସ୍ଥାନ ଏବଂ ତାର ନ୍ୟାୟରୂପ ମଧ୍ୟ ବୈଧ ନ୍ୟାୟରୂପ। ଯଦି ଦ୍ୱିତୀୟ, ତୃତୀୟ, ଚତୁର୍ଥ ସଂସ୍ଥାନ ନ୍ୟାୟରୂପ ପ୍ରଥମ ସଂସ୍ଥାନକୁ ରୂପାନ୍ତରିତ ହୋଇପାରିବେ, ତାହେଲେ ସେ ଦ୍ୱିତୀୟ, ତୃତୀୟ, ଚତୁର୍ଥ ସଂସ୍ଥାନର ନ୍ୟାୟରୂପ ମଧ୍ୟ କଣ ହେବେ? ନିର୍ଦ୍ଦୋଷ ହେଇପାରିବେ ବା ପ୍ରାମାଣିକ ହୋଇପାରିବେ ବା ବୈଧ ହେଇପାରିବେ। ତାହେଲେ ଆମେ ଦ୍ୱିତୀୟ ସଂସ୍ଥା ନ୍ୟାୟରୂପ ମାନେ କଣ? ଏଠି ଦ୍ୱିତୀୟ ସଂସ୍ଥା ନ୍ୟାୟରୂପ ବାରକକୁ ମଧ୍ୟ ପ୍ରଥମ ସଂସ୍ଥାନର ନ୍ୟାୟରୂପକୁ ପରିବର୍ତ୍ତନ କରିପାରିଲେ, ତାହେଲେ ବାରକ ନ୍ୟାୟରୂପଟି କଣ ହେଇଗଲା? ବୈଧ ହେଇଗଲା। ବାରକ ବା ତାର ପରିବର୍ତ୍ତନ ନାମ କଣ? ଫାକ୍ସକ। ତାର ଫାକ୍ସକ ମଧ୍ୟ କଣ ହେଇଗଲା? ବୈଧ ହେଇଗଲା। ବୁଝିପାରିଲ ନା? ତାହେଲେ ଯଦି 3 ମାର୍କ କ୍ୱେଶ୍ଚନ ପଡିବ, ବାରକକୁ ସାକ୍ଷାତ ରୂପାନ୍ତରୀକରଣ କର, ଖାଲି ଏତିକି ଲେଖିଦବ। ବାରକ ଫାକ୍ସକ ଯେମିତି ଲେଖା ହେଇଛି ଲେଖିଦେଇକି ଖାଲି କଣ କରିବ? ସୁତରାଂ ଲେଖିଦବ। ସୁତରାଂ ଦ୍ୱିତୀୟ ସଂସ୍ଥା ନ୍ୟାୟରୂପ ବାରକ ବା ଫାକ୍ସକ ହେଲା ପ୍ରଥମ ସଂସ୍ଥାନ ସିଦ୍ଧ ନ୍ୟାୟରୂପ ଫେରିକୁ ରୂପାନ୍ତରିତ ହୋଇଥିବାରୁ ବାରକ ନ୍ୟାୟରୂପଟି କଣ? ପ୍ରାମାଣିକ ଅଟେ। ଦ୍ୱିତୀୟ ସଂସ୍ଥାନ ବାରକ ନ୍ୟାୟରୂପଟି ପ୍ରାମାଣିକ ଅଟେ ହେଲା। ଯଦି ଲଙ୍ଗ କ୍ୱେଶ୍ଚନ ପଡ଼ିଥିବ 5 ମାର୍କିଆ, ତମ 5 ମାର୍କିଆ କରିଛି, ଆଗରୁ ଥିଲା 7.5 ମାର୍କିଆ, ବର୍ତ୍ତମାନ ଏଇ କ୍ୱେଶ୍ଚନ ଯେହେତୁ ମଲ୍ଟିପୁଲ କ୍ୱେଶ୍ଚନ 50 ମାର୍କ କରିଛି, ସେଥିପାଇଁ ଏଗୁଡ଼ିକ ଲଙ୍ଗ କ୍ୱେଶ୍ଚନ ଗୁଡ଼ିକ 5 ନ କରିକି 7, 7.5 ନ କରିକି କେତେ କରିଛି? 5 ମାର୍କିଆ ହେଲା। ହଉ, 5 ମାର୍କିଆ ବୁଝିଗଲ। ଯଦି 5 ମାର୍କିଆ ପଡ଼ିଥିବ ଖାଲି ତଳେ ଆଉ 2 4 ଧାଡ଼ି ଲେଖିଦବ। କଣ ଲେଖିବ ନା ଲେଖିବ ବାରକର ପ୍ରଥମ ସ୍ୱରବର୍ଣ୍ଣ କଣ ଅଛି? ଆ। ଯାହା ପରେ ଯାହା କଲ ସେତିକି ଲେଖିଦବ, ଆଉ କିଛି ନାହିଁ। ବାରକର ପ୍ରଥମ ସ୍ୱରବର୍ଣ୍ଣ ଆ ପରେ ତାତ୍ପର୍ଯ୍ୟପୂର୍ଣ୍ଣ ସଂକେତ କଣ ଅଛି? ଆ ପରେ ତାତ୍ପର୍ଯ୍ୟପୂର୍ଣ୍ଣ ସଂକେତ କ ଓ ସ ଥିବାରୁ, କ ଓ ସ ଅଛି, କ ସ ଥିବାରୁ ମୂଳ ସାଧ୍ୟ ଏଟା ମୂଳ ସେଟା ନୂତନ ବା ବାରକର ସାଧ୍ୟାବୟବ ଆ ବା ପ୍ରଧାନ ବାକ୍ୟ ଆ ସମସ୍ତ ପ ମ ଅଟେ କୁ ପ୍ରଥମେ କଣ କରାଗଲା? ପ୍ରଥମେ ବ୍ୟାବର୍ତ୍ତନ କରାଯାଇ ଏବଂ ପରେ ସରଳ ସମର୍ଥନ କରିବାରୁ କଣ ହେଇଛି? ଏ କୌଣସି ଅମ ପ ନୁହେଁରେ ପରିଣତ ହୋଇଛି। ବୁଝିପାରିଲ? ଯାହା କଲ ସେଇଟା ଲେଖିବ, ଆଉ କିଛି ନାହିଁ। ତାମାନେ ଏଇ ଆ ସମସ୍ତ ପ ମ ଅଟେକୁ ପ୍ରଥମେ କଣ କରାଗଲା? ପ୍ରଥମେ ବ୍ୟାବର୍ତ୍ତନ କରାଗଲା, ତାପରେ ସରଳ ସମର୍ଥନ କରାଗଲା। ଏତିକି ଲେଖିଲ। ତାପରେ ଦ୍ୱିତୀୟ ସ୍ୱରବର୍ଣ୍ଣ ଏଠି ସରିଯାଇଛି, କ ସ ସରିଗଲା। ତାପରେ ଦ୍ୱିତୀୟ ସ୍ୱରବର୍ଣ୍ଣ ୱ, ଏଟା ସ୍ୱରବର୍ଣ୍ଣ ତର୍କ ବାକ୍ୟ ମାନେ ଏ ତର୍କ ଆ ୱ ୱ ନେଇକି ସେଟା ସ୍ୱରବର୍ଣ୍ଣ ମଧ୍ୟ କହନ୍ତି। ପ୍ରଥମ ସ୍ୱରବର୍ଣ୍ଣ ଆ ପରେ କ ସ ଅଛି, ସେମିତି ଦ୍ୱିତୀୟ ସ୍ୱରବର୍ଣ୍ଣ ୱ ପରେ ତାତ୍ପର୍ଯ୍ୟପୂର୍ଣ୍ଣ ସଂକେତ କଣ ଅଛି? କ ଥିବାରୁ ଏଇଟା କଣ ପକ୍ଷାବୟବ। ତାହେଲେ କ ଥିବାରୁ ମୂଳ ପକ୍ଷାବୟବ ୱ କେତେକ ଅ ମ ନୁହେଁ କୁ କଣ କରାଗଲା? କ ମାନେ ବ୍ୟାବର୍ତ୍ତନ କରାଯାଇ ଇ କେତେକ ଅ ଅମ ଅଟେରେ ପରିଣତ କରାଗଲା। ହେଲା, ପରିଣତ ହେଇଯାଇଛି। ତାମାନେ ଏଠି ପରିଣତ ହେଇଯାଇଛି। ଏଇଟା ଯାହା ଲେଖିଦେଲେ ଏଠି ଏଟା ପରିବର୍ତ୍ତନ ହେଲା, ଏଇଟାକୁ ଲେଖିଦେଲେ। ବର୍ତ୍ତମାନ ନ୍ୟାୟ ରୂପଟି ଏଇ ଯେ ପରିବର୍ତ୍ତନ କଲା ପରେ ଏଇ ଦିଟା ସୃଷ୍ଟି ହେଲା ନା ନାହିଁ? ଆକୁ ଚେଞ୍ଜ କରିକି ଏଟା ପହଞ୍ଚିଲା, ଏଟା ଲେଖିଲେ, ଏବଂ ଏଇ ପକ୍ଷାବୟବକୁ ଚେଞ୍ଜ ହେଲା, ଏଇଟା ଲେଖିଲେ। ପରିବର୍ତ୍ତନ ହେଲା ପରେ କଣ ହେଲା? ପ୍ରଥମ ସଂସ୍ଥାନ ଆକାର ହେଇଗଲା ନାହିଁ? ତାହେଲେ ବର୍ତ୍ତମାନ ନ୍ୟାୟ ରୂପଟି ଏ ଇ ଏଇ ଏ ଇ ଓ ଫେରିବ ଚେଞ୍ଜ ହେଲା। ତାହେଲେ ବର୍ତ୍ତମାନ ନ୍ୟାୟ ରୂପଟି, ନ୍ୟାୟ ରୂପଟି ମାନେ ବାରକ ନ୍ୟାୟ ରୂପଟି ପ୍ରଥମ ସଂସ୍ଥାନର ଫେରିୟ ରୂପରେ ରୂପାନ୍ତରିତ ହୋଇଛି। ବୁଝିପାରିଲ? କେ ନ୍ୟାୟ ରୂପ ଲେଖିଦେଲ। ତାପରେ ଲାଷ୍ଟ ଦେଖିବ ସିଦ୍ଧାନ୍ତ ସମାନ ହେଇଛି କି ନାହିଁ। ଆଗେ ନ୍ୟାୟ ରୂପ ଲେଖିଦବ, ତାପରେ ସିଦ୍ଧାନ୍ତ ଦେଖିବ ସମାନ ହେଇଛି କି ନାହିଁ। କଣ ସିଦ୍ଧାନ୍ତ ଦେଖିବା? ଓ କେତେକ ଅପ ନୁହେଁ, କେତେକ ଅପ ନୁହେଁ, ସମାନ ହେଇଛି। ଦେଖିବ ବର୍ତ୍ତମାନ ଉଭୟ ନ୍ୟାୟ ରୂପର ସିଦ୍ଧାନ୍ତ ମଧ୍ୟ ସମାନ ହୋଇଛି, ସମାନ ହେଇଗଲା। ସିଦ୍ଧାନ୍ତ ସମାନ ହେଲା ମାନେ ଆଉ କିଛି କରିବାର ନାହିଁ। ସୁତରାଂ କଣ ଲେଖିବ? ଦ୍ୱିତୀୟ ସଂସ୍ଥା ନ୍ୟାୟ ରୂପ ବାରକ ବନ୍ଧନୀ ଭିତରେ ଫାକ୍ସକ ଲେଖିଦବ। ପ୍ରଥମ ସଂସ୍ଥାନର ସିଦ୍ଧ ନ୍ୟାୟ ରୂପ ଫେରିୟକୁ ରୂପାନ୍ତରିତ ହୋଇଥିବାରୁ ବାରକ ନ୍ୟାୟ ରୂପଟି ପ୍ରାମାଣିକ ଅଟେ। ବାରକ ଏଟା ପ୍ରାମାଣିକ ଲେଖିବନି, ଏଟା ତ ପ୍ରାମାଣିକ, ଏଟା ତ ବୈଧ, ଏଟା ତ ନିର୍ଦ୍ଦୋଷ, ଜାଣିଛ ଆରିଷ୍ଟୋଟଲ ମତରେ ପ୍ରଥମ ସଂସ୍ଥାନ। ତେଣୁ ଆମେ ଏଇଗୁଡ଼ିକ ରୂପାନ୍ତରୀକରଣ କରିବା ଦ୍ୱିତୀୟ, ତୃତୀୟ, ଚତୁର୍ଥ ସଂସ୍ଥାନ ନ୍ୟାୟ ରୂପ। ତାପରେ ସେଇଗୁଡ଼ା ଲେଖିଦେବା ଯେ ସେମାନେ ହେଉଛନ୍ତି ବୈଧ ବା ପ୍ରାମାଣିକ। ତାହେଲେ ବାରକ ପରିବର୍ତ୍ତନ ହେଲା ଫେରିୟକୁ, ତାହେଲେ ବାରକ କଣ ହେଇଗଲା? ବୈଧ ହେଇଗଲା। ବୁଝିପାରିଲ ବୋଲିକି? ବାସ୍ ଏତିକି ହଉଛି ଲେଖିବ, ଫୁଲ ମାର୍କ ମିଳିବ, ପୁରା ଗୋଟେ ମାର୍କ କାଟି ପାରିବେନି, ଫୁଲ 5ରୁ 5 ହେଲା। ଭିଡ଼ିଓଟି ଯଦି ଭଲ ଲାଗିଥାଏ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବ, ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବ, ସବସ୍କ୍ରାଇବ କରିବ, ବେଲ୍ ଆଇକନକୁ କ୍ଲିକ୍ କରିବ ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିବ। Thank you.